ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଓଡ଼ିଶାର ଏକ ଲୋକକଥା, ଅଳସେଇ ବଦଳିଲା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ଥାଆନ୍ତି ମାଟିଏ ପୁଅଟିଏ। ବିଚରା ଭାରି ଗରିବ। ଗରିବ ହେଲେ କ'ଣ ହେବ, ସେଥିପାଇଁ ତାଙ୍କର ଖାତର ନଥାଏ। ସେମାନେ ମେହନତ କରି କ୍ଷେତରେ ଖଟନ୍ତି। ମୁଣ୍ଡରୁ ବୁଦ୍ଧି କାଢ଼ି ଯେମିତି ହେଲେ ନିଜର ଅଭାବ ପୂରଣ କରି ନିଅନ୍ତି। ଦିନେ ତାଙ୍କର ହଳା ବଳଦଟିଏ ମରିଗଲା। ଦୁଇଟା ବଳଦ ନହେଲେ ଚାଷ ହେବ କେମିତି? ପାଖରେ ତ କାଣି କଉଡ଼ିଟିଏ ବି ନାହିଁ। ପୁଅ ମୁଣ୍ଡରେ ଆଉ କିଛି ଉପାୟ ଢୁକିଲାନି। ମା କହିଲା, ପୁଅରେ, ସେଥିପାଇଁ ଚିନ୍ତା କରନା। କଥାରେ ଅଛି, ମନ ଥିଲେ ଉପାୟ ଅଛି। ତୁ କ୍ଷେତକୁ ଚାଲ। ଲଙ୍ଗଳର ଗୋଟିଏ ପାଖ ବଳଦ ଟାଣିବ ଓ ଆର ପାଖ ମୁଁ ଟାଣିବି। ତୁ ଚାଷ କରିବୁ। ପୁଅ ଆଉ କିଛି ବାଟ ନ ପାଇ ତା ହିଁ କଲା। ଦିନେ ସେ ଦେଶର ରାଜା ସେ କ୍ଷେତ ବାଟ ଦେଇ ଘୋଡ଼ାରେ ଚଢ଼ି ଯାଉଥିଲେ। ନୂଆ କଥାଟିଏ ଦେଖି ତାଙ୍କ ମନରେ କୌତୂହଳ ଜାତ ହେଲା। ସେ ଯୁବକକୁ ପାଖକୁ ଡାକି କହିଲେ, ମୁଁ ଦେଖୁଛି ତୁ ବଡ଼ ନିର୍ବୋଧ। ହଇରେ, ବୁଢ଼ୀ ମାଟାକୁ ଏ ବୈଶାଖ ମାସ ଟାଇଁ ଟାଇଁଆ ଖରାରେ ହଳରେ ଜୋଛି ଜମି ଚାଷ କରୁଛୁ। ଯୁବକ ରାଜାଙ୍କ କଥା ଶୁଣି ଛେପ ଢୋକି କହିଲା, ମଣିମା, ଆମ ପରି ଗରିବ ଦୁନିଆରେ ନାହିଁ। ନିକଟରେ ବଳଦଟାଏ ମରିଯାଇଛି ଯେ ଆଉ ଗୋଟିଏ କିଣିବାକୁ ପଇସା ନାହିଁ। କ୍ଷେତ ଚାଷ ନ କଲେ ଆର ସାଲକୁ ଆମେ ଭୋକ ଉପାସରେ ମରିଯିବୁ। ଏମିତି କହି ସେ କାନ୍ଦି ପକାଇଲା। ଯୁବକଟିର କଥା ଶୁଣି ରାଜାଙ୍କ ମନରେ ବଡ଼ ଦୟା ହେଲା। ସେ କହିଲେ, ଯୁବକ, ତୁମେ ମୋ ସହିତ ଆସ। ମୁଁ ତୁମକୁ ଗୋଟିଏ ବଳଦ ଦେବି। ଯଦି ତାକୁ ତୁମେ କାମରେ ଲଗେଇ ପାରିବ, ତୁମର ବହୁତ ଲାଭ ହେବ। ଏହା କହି ରାଜା ଯୁବକକୁ ରାଜବାଟୀକୁ ଡାକି ନେଇ ଅନେକ ଗୁଡ଼ିଏ ବଳଦ ଦେଖାଇଲେ। ସେଥିରୁ ନିଜ ଇଚ୍ଛାରେ ଗୋଟିଏ ବଳଦ ବାଛି ନେବାକୁ କହିଲେ। ଯୁବକଟି ଗୋଟେ ହୃଷ୍ଟପୁଷ୍ଟ ବଳଦ ଦେଖି ବାଛିଲା। ରାଜା କହିଲେ, ଯୁବକ, ସେ ବଳଦଟା ଆମ ବଳଦ ଭିତରେ ସବୁଠାରୁ ମାରଣା ଆଉ ଠାପୁଆ। ତା କାନ୍ଧରେ ଜୁଆଳି ଲଗେଇ କ୍ଷେତକୁ ଗଲେ ଚାରିକାତ ମେଲି ଖାଲି ଶୁଏ। ସେମିତି ବଳଦ ନେଇ ତୁମେ କି ଚାଷ କରିବ? ଯୁବକ କହିଲା, କେତେ ଅରଣା ପଶୁକୁ ମୁଁ ମଣିଷ କରିଛି, ଇଏ ବା କି ଛାର। ଆପଣ ଯାଇ ଦେଖିବେ, ମୋ ଘରେ କେତେ ଦିନ ରହିଲା ପରେ ଇଏ ଠିକ୍ ବାଟକୁ ଆସିଯିବ ମଣିମା। ଏହା କହି ଯୁବକ ବଳଦଟିକୁ ନେଇ ଘରକୁ ଆସିଲା। ଘରେ ପହଞ୍ଚି ବଳଦର ଚାରିଗୋଡ଼ ବାନ୍ଧି ଦେଇ 4 ଦିନ କାଳ ଉପାସ ପକାଇଦେଲା। 5 ଦିନ ବେଳକୁ ବିଡ଼ାଏ ଛଣ ଆଉ ଅଧ ବାଲ୍ଟି ହେବ କୁଣ୍ଡା ପାଣି ପିଇବାକୁ ଦେଲା। ତାପରେ ତାକୁ ଲଙ୍ଗଳରେ ଯୋଚି ବିଲକୁ ନେଇଗଲା। ଏଇ କେଇଦିନ ମଧ୍ୟରେ ଅଳସୁଆ ବଳଦଟା ନ ଖାଇ ନ ପିଇ ଅଧା ଅଧି ସାବାଡ଼ ହୋଇଯାଇଥିଲା। ଦୁର୍ବଳ ହେତୁ କ୍ଷେତରେ ସେ ଆଉ ବେଶୀ ଡିଆଁ ଡେଇଁ କି ମାରଧର କଲାନି। ଅଳ୍ପ ଜମି ଚଷି ଥୋଇଲା। ଯୁବକ ତାକୁ ଏଥର ଘରକୁ ଆଣି ଗୁହାଳରେ ବାନ୍ଧିଦେଲା। ତା ପରଦିନ ତାକୁ 2 ବିଡ଼ା ଛଣ ଖାଇବାକୁ ଦେଇ ବାଲ୍ଟିଏ କୁଣ୍ଡା ପାଣି ପିଆଇଲା। ବଳଦ ସେଦିନ ଅଧିକ କିଛି ଜମି ଚଷି ଶୋଇଲା। ଯୁବକଟି ତାକୁ ଫିଟାଇ ଆଣି ଗୁହାଳେ ବାନ୍ଧି ପକାଇଲା। ତା ପରଦିନ ତାକୁ 3 ବିଡ଼ା ଛଣ ଖାଇବାକୁ ଦେଇ ମନବୋଧିଆ ପିଇବାକୁ ଦେଲା। ଏମିତି ଭାବରେ ଯୁବକ ସେ ମାରଣା ଅଳସୁଆ ବଳଦକୁ ପୋଷା ମନାଇ ଠିକ୍ ବାଟକୁ ନେଇ ଆସିଲା। ତେଣେ ରାଜାଙ୍କର ମନ ଲାଗିଥାଏ। ଦିନେ ସେ ଯୁବକର ପାରିଲାପଣ ପରୀକ୍ଷା କରିବା ପାଇଁ ବଳଦ ଦେଖିବାକୁ ଆସିଲେ। ସେତେବେଳକୁ ଯୁବକ ବେଶ ଆରାମରେ ଚାଷ କରୁଥାଏ। ସେ ଯୁବକକୁ ପାଖକୁ ଡାକି କହିଲେ, ବାବୁ, ମୋର ଗୋଟିଏ ଏଇ ବଳଦ ପରି ଅଳସେଇ ଝିଅ ଅଛି। ଦେଖିବାକୁ ଖୁବ୍ ସୁନ୍ଦର, କିନ୍ତୁ କୁଟା ଖଣ୍ଡକ ଦିଖଣ୍ଡ କରେ ନାହିଁ। କିଛି କାମ ତ ନାହିଁ, ସବୁବେଳେ ଖାଲି ୟା କଥା ତା ଆଗରେ, ତା କଥା ୟା ଆଗରେ ଗପେ। ମୁଁ ତାକୁ ବହୁତ ଚେଷ୍ଟା କରି ମଣିଷ କରିପାରୁନି। ତୁମେ ଯଦି ତାକୁ ବାଟକୁ ନେଇ ଆସିପାରନ୍ତ, ମୁଁ ତୁମକୁ ଅନେକ ପୁରସ୍କାର ଦିଅନ୍ତି। ଯୁବକ ବିନୟ ହୋଇ କହିଲା, ମୋତେ ଯଦି ଅଭୟ ଦେବେ, ମୁଁ ଆପଣଙ୍କୁ କଥାଟିଏ କହନ୍ତି। ରାଜା କହିଲେ, ଏଥିପାଇଁ ଅନୁମତି କ'ଣ ଆବଶ୍ୟକ? ମୁଁ ତୁମକୁ ଅଭୟ ଦେଲି, ଯାହା କହିବାର ଅଛି କୁହ। ଯୁବକଟି କହିଲା, ମୋ ସହିତ ଆପଣଙ୍କ ଜେମାକୁ ବାହା କରେଇ ଦିଅନ୍ତୁ, ତେଣିକି ଦେଖିବେ ମୁଁ ତାକୁ ଠିକ୍ କାମରେ ଲଗାଇଦେବି। ଝିଅର ଅଳସେଇ ଗୁଣରେ ରାଜା ଏଡ଼େ ବିରକ୍ତ ହୋଇପଡ଼ିଥିଲେ ଯେ ସେ ସଙ୍ଗେ ସଙ୍ଗେ ଯୁବକଟିର କଥାରେ ରାଜି ହୋଇଗଲେ। ଏଥର ଅଳସେଇ ରାଜଜେମା ନାଲି ଟୁକୁଟୁକୁ ଟିକି ବୋହୂଟିଏ ସାଜି ଯୁବକ ଘରକୁ ଆସିଲା। ଜୀବନ ଯାକ ତ ସେ ଗଦି ପଲଙ୍କରେ ବଢ଼ିଛି, ଚାଷୀ ଘରେ ଏବେ ସେ କି କାମ କରନ୍ତା? ଖାଲି ଦିନ ରାତି ବସି ରହିଲା। ଏକଥା ଦେଖି ଯୁବକର ମା ବଡ଼ ଭାଇନରେ ପଡ଼ିଲା। ଗରିବ ଘରେ କାମ ନ କଲେ ଜଣକୁ ଦିଜଣ ପୋଷିବା କଥା ସହଜ ନୁହଁ। ସେ କଥା ଦେଖି ପୁଅ କହିଲା, ମା, ମୁଁ ଏ ଦୁଷ୍ଟ ବଳଦଟାକୁ ବାଟକୁ ନେଇ ଆସିଲି, ଆଉ ଏ ମଣିଷ ହୋଇ ମୋତେ ବଳେଇ ଯିବ ଭାବୁଛୁ? ତୁ ଅପେକ୍ଷା କର, ମୁଁ ତାକୁ କେମିତି ବାଟକୁ ଆଣୁଛି ଦେଖ। କଥାରେ ଅଛି, ନୂଆ ଗୋରୁକୁ 6 ମାସେ, ନୂଆ ମଣିଷକୁ ବରସେ। 15 ଦିନ କି ମାସେ ଯାକେ ଯୁବକ ରାଜଜେମାକୁ କିଛି କହିଲା ନାହିଁ। ତା ପରଦିନ ମା ପୁଅ ଦୁଇ ଜଣ ଯାକ ରାନ୍ଧିବାଢ଼ି ଖାଇଲେ। ରୋଷେଇ ଘରେ ଖଣ୍ଡେ ଦିଖଣ୍ଡ ରୁଟି ଥୋଇ ଦେଇ କ୍ଷେତକୁ ବାହାରିଲେ। ଅଚାନକ ଏମିତି ବିପଦ ପଡ଼ିବ ବୋଲି ରାଜା ଝିଅ ସପନରେ ସୁଦ୍ଧା ଭାବିନଥିଲା। ସେମାନେ ଗଲା ପରେ ଭୋକରେ ତ ତାର କରଡ଼ି ଜଳିଲାଣି। କ'ଣ ଏବେ ସେ କରିବ? ଇଏ ତ ରାଜା ଉଆସ ନୁହେଁ ଯେ ଦାସଦାସୀ ପଣ ପଣ ହୁକୁମ ମାତ୍ରେ ପାଦ ଚାଳିବେ, ଫୁଲ ଦୋଳିରେ ବସାଇ ହାତ ଧରି ଖୁଆଇଦେବେ, ପାଖରେ ବସି ପଙ୍ଖା କରିବେ, ଭାଙ୍ଗିଥିଲେ ଗଢ଼ିଦେବେ, ହଜିଥିଲେ ଖୋଜିଦେବେ। ଇଏ ତ ଗରିବ ଚାଷୀର ଘର, ଯାହା ନିଜେ ନ କରିବ ତାହା ହେବନି। ସେ ମନର ରାଗ ମନରେ ମାରି ରୋଷେଇ ଘରେ ପଶିଲା। ଡେକ୍ଚି କଡ଼େଇ ଯାହା ଥିଲା ଅଣ୍ଡାଳି ପକାଇଲା। ଦେଖିଲା ଗୋଟିଏ ପାତ୍ରରେ ମାତ୍ର ରୁଟି ଦୁଇ ଖଣ୍ଡ ପଡ଼ିଛି। ଜୀବନ ବିକଳରେ ତରବର ହୋଇ ରୁଟିତକ ଗିଳି ପକାଇଲା। ତାପରେ ଖୋଜିଲା ପାଣି, ମାତ୍ର ପାଣି କାହିଁ? ଗରା ମାଠିଆ ସବୁ ଖାଲି ପଡ଼ିଛି। ଶୋଷରେ ତଣ୍ଟି ଶୁଖି ଯାଉଛି। ପାଣି ଟୋପାକ ପାଇଁ ତେବେ କ'ଣ ଶେଷରେ ଜୀବନ ଯିବ? ନା, ଯେମିତି ହେଲେ ସେ କୂଅରୁ ପାଣି କାଢ଼ି ପିଇବ। ସେ ମାଠିଆ ନେଇ କୂଅରୁ ପାଣି କାଢ଼ିଲା। ଢାଳେ ଦି ଢାଳେ ପାଣି ଢକ ଢକ କରି ପିଇଗଲା। ସେଦିନ ଜୀବନଟା ତାର କୌଣସି ପ୍ରକାରେ ରହିଗଲା। ତା ପରଦିନ ସେମିତି ମା ପୁଅ ଦୁହେଁ ଯାକ ରାନ୍ଧି ବାଢ଼ି ଖାଇ ପିଇ ବିଲକୁ ଚାଲିଗଲେ। ଗଲାବେଳେ ରୋଷେଇ ଘରେ କିଛି ଅଟା, ଅଳ୍ପ ଡାଲି ରଖିଦେଇ ଗଲେ। ରାଜା ଝିଅ ସକାଳ ପ୍ରହରୁ ବସି ଢୁଳାଉଥିଲା। ଯେମିତି ଖାଇଲା ବେଳ ହୋଇଛି, ସେ ଧାଇଁ ଆସି ଗତକାଲି ପରି ରୋଷେଇ ଘର ଦରାଣ୍ଡି ପକାଇଲା। ଦେଖିଲା କାଲି ରୁଟି ଥିଲା, ଆଜି ଅଟା ଅଛି। କ'ଣ କରିବ? ସେ ଯାଇ କୂଅରୁ ପାଣି ଆଣିଲା, ଚୁଲି ଲଗାଇଲା, ଅଟା ଚକଟି ରୁଟି କଲା, ଡାଲି କଲା, ତାପରେ ଖାଇଲା। ତା ପରଦିନକୁ ମା ପୁଅ ସେମିତି ଖାଇ ପିଇ ବିଲକୁ ଚାଲିଗଲେ। ରଜା ଝିଅର ଖିଆପିଆ କଥା କିଛି ବୁଝିଲେ ନାହିଁ। ଗଲାବେଳେ ରୋଷେଇ ଘରେ ଖାଲି ଗହମ କିଛି ରଖିଦେଇଗଲେ। ରାଜା ଝିଅ ସେଦିନ ଗାଧୁଆ ବେଳ ଯାକେ ଶୋଇ ଶୋଇ ହାଣ୍ଡିଶାଳେ ଆସି ଦେଖିଲା ବେଳକୁ କିଛି ଗହମ ରହିଛି। କ'ଣ କରିବ? ମା ପୁଅକୁ ଗାଳିଗୁଲଜ କଲା। ତାପରେ ଗହମକୁ ନେଇ ଚକିରେ ପେଶିଲା, କୂଅରୁ ପାଣି ଆଣିଲା, ଟାଙ୍ଗିଆରେ କାଠ ହାଣିଲା, ବାଡ଼ି ବଗିଚାରୁ ତରକାରୀ ପାଇଁ କିଛି ପନିପରିବା ସଂଗ୍ରହ କଲା। ତାପରେ ରୋଷେଇଶାଳରେ ପଶି ରୁଟି ତରକାରୀ କରି ଖାଇ ପିଇ ଶୋଇଲା। ତା ପରଦିନ ରାଜା ଝିଅ ରୋଷେଇ ଘରେ ପଶି ଦେଖିଲା ବେଳକୁ ନା ରୁଟି, ନା ଗହମ, ନା କାଠ, ନା ପାଣି, କିଛି ନାହିଁ। ଏକଥା ଦେଖି ଭୋକ ବିକଳରେ ତାକୁ ଖୁବ୍ କାନ୍ଦ ମାଡ଼ିଲା। ସେ ଖୁବ୍ ଜୋରରେ କାନ୍ଦିଲା। ମା ପୁଅ ତ ଯାଇ କ୍ଷେତରେ, ଘରେ କିଏ ଅଛି ଯେ ତାର କାନ୍ଦ ଶୁଣିବ? ଶେଷକୁ ଉପାୟ ନ ପାଇ ସେମାନେ ଯେଉଁଠି କାମ କରୁଛନ୍ତି ଲୋକଙ୍କଠାରୁ ବୁଝି ସେଠାକୁ ଧାଇଁଲା। ପାଖରେ ପହଞ୍ଚି ସକେଇ ସକେଇ କହିଲା, ରୋଷେଇ ଘରେ ଅଟା ନାହିଁ କି ଗହମ ନାହିଁ, ମୁଁ ଖାଇବି କ'ଣ? ମୁଁ ଦେଖୁଛି ତମେମାନେ ଯାହା କଲଣି ମୋତେ ଜୀବନ ଥାଉ ଥାଉ ମାରିଦେବ। ଯୁବକ ହସି ହସି ଜବାବ ଦେଲା, କି ମୁସ୍କିଲ କଥା କହୁଛ? ଗହମ କ'ଣ ରୋଷେଇ ଘରେ ଫଳେ ଯେ ତୁମେ ରୋଷେଇ ଘରେ ଖୋଜୁଥିଲ? କ୍ଷେତକୁ ଆସି ଆମ ପରି ପରିଶ୍ରମ କର, ଗହମ ଫଳାଅ, ତାକୁ ନେଇ ରୋଷେଇ ଘରେ ରଖି ଆରାମରେ ଖାଅ। କିଏ ତୁମକୁ ମନା କରୁଛି? ତା ନକରି ଜଣକ ଝାଳ ବୁହା ଗହମକୁ ତୁମେ ଝାଳ ନ ବୁହାଇ ଘରେ ବସି ବୁଢ଼ୀ ଅସୁରୁଣୀ ପରି ଖାଇବ, ଇଏ କେମିତି ହେବ?
ରାଜା ଝିଅ କାନ୍ଦୁ କାନ୍ଦୁ କହିଲା, ଇଏ କ'ଣ ତୁମର ଶେଷ କଥା? ଯୁବକ କହିଲା, ହଁ, ଇଏ ମୋର ଶେଷ କଥା। ଚାକରାଣୀ ପରି ଖଟ, ରାଜାରାଣୀ ପରି ଖାଅ। କାମ ନ କରିବ ତ ଖାଇବା ବନ୍ଦ। ରାଜା ଝିଅ ପାଟିରେ ଆଉ କଥା ନଥିଲା। ସେଇଦିନଠାରୁ ଅଳସପଣ ଛାଡ଼ି ସେ କାମରେ ଲାଗିପଡ଼ିଲା। ନିତି ସ୍ୱାମୀ ଏବଂ ଶାଶୁ ସାଙ୍ଗରେ ଯାଇ କ୍ଷେତରେ ଖଟିଲା। ଏମିତି ନିତି ପରିଶ୍ରମ କରିବାରୁ ରାଜା ଝିଅର ସୌନ୍ଦର୍ଯ୍ୟ ଦିନକୁ ଦିନ ଉଜ୍ଜଳ ହେଲା। ସେ ଦିନକୁ ଦିନ ସବଳ ଓ ନିରୋଗ ହେବା ପରି ଅନୁଭବ କଲା। କିଛି ଦିନ ପରେ ରାଜା ତାଙ୍କର ଗେହ୍ଲି ଝିଅ କିପରି ଅଛି ଦେଖିବାକୁ ଆସିଲେ। ଯାହା ଦେଖିଲେ ସେ ନିଜ ଆଖିକୁ ବିଶ୍ୱାସ କରିପାରିଲେନି। ଏମିତି ଅଳସେଇ ଝିଅ ଏତେ କାମିକା ହେବ? କିଏ ବା ଏକଥାକୁ ପରତେ ଯିବ? ରାଜାଙ୍କୁ ସବୁ ଗପ ଭଳି ଲାଗିଲା। ଯୁବକ କହିଲା, ମଣିମା, ଆପଣଙ୍କୁ ଗପ ପରି ଲାଗିଲେ ବି କଥାଟି ପୂରାପୂରି ସତ। ଚେଷ୍ଟା ଆଗରେ ଏ ଦୁନିଆରେ କିଛି ଅସାଧ୍ୟ ନାହିଁ। ଏକଥା ଶୁଣି ରାଜା ଝିଅ ଜ୍ୱାଇଁଙ୍କ ଉପରେ ବହୁତ ଖୁସି ହୋଇଗଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।